କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବରେ ତେଲକୋଇରେ ସମସ୍ତ ଦୋକାନ ବଜାର ଏବଂ ଅଫିସ ବନ୍ଦ ରହିଛି। ଜଗମୋହନପୁରରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବା ଫଳରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଜାଣିବାକୁ ଚାହିଁବି ଯେ ଯେତେବେଳେ କି ପୂର୍ବରୁ ବିଧାନସଭାରେ ଘୋଷଣା କରିଥିଲେ, ସେତେବେଳେ ଯେ ବିଭାଗୀୟ ମନ୍ତ୍ରୀ ଥିଲେ, ଶକ୍ତିମନ୍ତ୍ରୀ, ସେ ଘୋଷଣା କରିଥିଲେ ଯେ ଅଘୋଷିତ ବିଦ୍ୟୁତ କାଟ କରାଯିବ ନାହିଁ। କିନ୍ତୁ ଏଥର ଗରମର ତାତି ଏତେ ବଢ଼ିଛି ଯେ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ତା ଦେହରେ କିନ୍ତୁ ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି, ଯାହାକି ଅଧିକ ହୁଏତ ଲୋକଙ୍କୁ ହଇରାଣରେ ପକାଉଛି, ଅସୁବିଧାରେ ପକାଉଛି। ଜାଣିବାକୁ ଚାହିଁବି, ଆଜି ତାର ପ୍ରତିବାଦରେ ତେଲକୋଇରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ପ୍ରଣୟ?
ରାଜେଶ, ସବୁଠାରୁ ବଡ଼ କଥା ଏଇ ଯୋଉ ଅଘୋଷିତ ବିଦ୍ୟୁତ କାଟ କେନ୍ଦୁଝର ଏଇ ନୀତିଦିନିଆରେ ପରିଣତ ହୋଇଯାଇଛି, ଯୋଉଟାକି ଲୋକଙ୍କର ମାନେ ଗୋଟେ ଦେହ ସୁହା ହେଲା ହେଇଯାଇଛି। କିନ୍ତୁ ଆଜି ଲୋକମାନେ ତାତିଛନ୍ତି ଏବଂ ଏହାର ପ୍ରତିବାଦରେ ଆଜି ତେଲକୋଇ ବ୍ଲକର ସମସ୍ତ ଅଫିସ ଆଉ ବ୍ୟାଙ୍କକୁ ବନ୍ଦ କରାଯାଇଛି। ଉତ୍ତ୍ୟକ୍ତ ଲୋକମାନେ NH 49 Jagmohanpur ଠାରେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ନେସ୍କୋକୁ ଏମାନେ ଯାଇକି ଅଭିଯୋଗ କରନ୍ତି, ନେସ୍କୋ ବିଭାଗ କହେ କି ଯେ ବିଦ୍ୟୁତ କାଟ କରାଯାଉ ନାହିଁ, ଆମେ ଲାଇନ ମେଣ୍ଟେନାନ୍ସ ବା ଯୋଉଠି ତାର ଛିଣ୍ଡିଛି ତାକୁ ସଜାଡ଼ିବା ବାହାନାରେ ଏମାନେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରନ୍ତି। ଆଉ ବିଭିନ୍ନ ସମୟରେ ସେମାନେ ଗାଁକୁ ଯାଆନ୍ତି ବି ନାହିଁ। ଆଉ ତେଲକୋଇରେ ସବୁଠାରୁ ବଡ଼ କଥା ହେଲା, ଯେହେତୁ କେନ୍ଦୁଝରରୁ 60-65 କିଲୋମିଟର ଦୂର, ସେଠାରେ କୌଣସି କର୍ମଚାରୀ ମଧ୍ୟ ରହନ୍ତି ନାହିଁ। ତେଣୁକରି ବିଦ୍ୟୁତ ଯଦି କାଟ ହୁଏ ତାହେଲେ ଘଣ୍ଟା ଘଣ୍ଟା ପରେ ସେମାନେ ଯାଇକି ସେଠାରେ ପହଞ୍ଚନ୍ତି ଏବଂ ସଜାଡ଼ିବା ପରେ ବିଦ୍ୟୁତ ସଂଯୋଗ କରିଥାନ୍ତି, ଯାହାକୁ ନେଇ ଲୋକମାନେ ଆଜି ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିବା ସହିତ ତେଲକୋଇ ବ୍ଲକକୁ ବନ୍ଦ କରିଛନ୍ତି।
ନିଶ୍ଚିତ ରୂପେ ଯେତେବେଳେ ଜଗମୋହନର 49 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରାଯାଇଛି, ସେତେବେଳେ ଗାଡ଼ି ଚଳାଚଳ ବି ନିଶ୍ଚିତ ରୂପେ ପ୍ରଭାବିତ ହୋଇଥିବ। ସେଠି ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଲୋକେ ହଇରାଣ ହରକତ ହେଉଥିବେ ନିଶ୍ଚୟ। ସ୍ଥାନୀୟ ଲୋକଙ୍କର ସମ୍ପୂର୍ଣ୍ଣ ରୂପେ ସମର୍ଥନ ରହିଛି କି ବନ୍ଦକୁ, ପ୍ରଣୟ?
ହଁ ରାଜଶ୍ରୀ, ସବୁଠାରୁ ବଡ଼ କଥା ଏଠାରେ ଖାଲି ଯେ ଯୋଉ ଇଲେକ୍ଟ୍ରିକ ଉପଭୋକ୍ତା ଅଛନ୍ତି ସେମାନେ ନୁହେଁ, ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ସମର୍ଥନ ଦେଇଛନ୍ତି। ଆଉ ଶହ ଶହ ସଂଖ୍ୟାରେ ଲୋକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଜଗମୋହନପୁର ଛକ ଯୋଉଟା କୁହାଯାଉଛି NH ଯୋଉ ଅବରୋଧ କରାଯାଇଛି, ସେଟା ସମ୍ବଲପୁରରୁ କେନ୍ଦୁଝରକୁ ଯୋଉ NH ମୁଖ୍ୟ ରାସ୍ତା, ଯୋଉଟା କି ସମସ୍ତ ଟ୍ରକ୍ ବସ୍ ଚଳାଚଳ କରିଥାଏ, ଲୋକମାନେ କେନ୍ଦୁଝରକୁ ଆଉ କେନ୍ଦୁଝରରୁ ସମ୍ବଲପୁର କିମ୍ବା ବାହାରକୁ ଯାଇଥାନ୍ତି। ତେଣୁ ଯୋଉ ଛକରେ ମାନେ ବନ୍ଦ କରିଛନ୍ତି ତାହା ମୁଖ୍ୟ ଛକ, ଆଉ ବସ୍ ବନ୍ଦ ହେବା ଫଳରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ରୂପେ ପ୍ରଣୟ, ସାରା ରାଜ୍ୟରେ ରେକର୍ଡ ତାପମାତ୍ରା ହେଉଥିବା ବେଳେ କେନ୍ଦୁଝରବାସୀ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଗରମରେ ଏବଂ ବେଡ଼ା ଉପରେ କୋରଡ଼ା ମାଡ଼ ଭଳି ଘଣ୍ଟା ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ତାଙ୍କର ମୁଣ୍ଡବିନ୍ଧାକୁ ହୁଏତ ଆହୁରି ବଢ଼ାଇ ଦେଇଛି ଏବଂ ଯାହାଦ୍ୱାରା ଯାହା ଆପଣ କହୁଛନ୍ତି ଯେ ସ୍ଥାନୀୟ ଲୋକଙ୍କର ସମର୍ଥନ ମଧ୍ୟ ମିଳିଛି ଏହି ବନ୍ଦ।